ବର୍ତ୍ତମାନ ସମସ୍ତ ଷ୍ଟାରକିଡ୍ ବଲିଉଡରେ ପ୍ରବେଶ କରିବାକୁ ଯାଉଛନ୍ତି। ଅମୀର ଖାନଙ୍କ ପୁଅ ଜୁନେଦ ଖାନ ଖୁବ୍ ଶୀଘ୍ର ସିଲଭର ସ୍କ୍ରିନ୍ରେ ଡେବ୍ୟୁ କରିବେ। ତାଙ୍କ ସହ ସାଉଥ୍ ସିନେମାର ଜଣେ ଦମଦାର ଅଭିନେତ୍ରୀ ମଧ୍ୟ ବଲିଉଡରେ ପ୍ରବେଶ କରିବାକୁ ଯାଉଛନ୍ତି। ମାରି 2, ଫିଦା, ଗର୍ଗି ସହିତ ନିଜର ଅଭିନୟ କରିଥିବା ଅଭିନେତ୍ରୀ ସାଇ ପଲ୍ଲବୀ ସମସ୍ତେ ହିନ୍ଦୀ ସିନେମାରେ ପାଦ ରଖିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଆଧାରରେ ସାରା ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ସାଇ ପଲ୍ଲବୀ। ଅବଶ୍ୟ ସାଇ ଏପର୍ଯ୍ୟନ୍ତ ବଲିଉଡରେ ଡେବ୍ୟୁ କରିନାହାନ୍ତି, କିନ୍ତୁ ତାଙ୍କ ଅଭିନୟ ଦ୍ୱାରା ହିନ୍ଦୀ ଦର୍ଶକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସାଇ ତାଙ୍କ ହିନ୍ଦୀ ପ୍ରଶଂସକଙ୍କ ମଧ୍ୟରେ ଉପସ୍ଥିତି ରହିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସାଇ ଏବଂ ଜୁନେଦଙ୍କ ଏହି ଚଳଚ୍ଚିତ୍ର ଏକ ପ୍ରେମ କାହାଣୀ ଭାବରେ ନିର୍ମିତ ହେବ ବୋଲି କୁହାଯାଉଛି। ୱାଇଆର୍ଏଫ୍ରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ପରେ ଜୁନେଦ ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟରେ କାମ କରିବେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସୁନୀଲ ପାଣ୍ଡେ ଏକ ରୋମାଣ୍ଟିକ୍ ଚଳଚ୍ଚିତ୍ର କାହାଣୀର ନିର୍ଦ୍ଦେଶନା ଦାୟିତ୍ୱ ନେବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଚଳଚ୍ଚିତ୍ର ବିଷୟରେ କୌଣସି ଅଫିସିଆଲ ନିଶ୍ଚିତ ହୋଇନାହିଁ। କିନ୍ତୁ ଏହି ଖବର ବାହାରିବା ସହ ସାଇ ପଲ୍ଲବୀଙ୍କ ପ୍ରଶଂସକମାନେ ବହୁତ ଉତ୍ସାହିତ ହୋଇଛନ୍ତି। ହିନ୍ଦୀ ସିନେମାରେ ତାଙ୍କୁ ଏକ ନୂଆ ଶୈଳୀରେ ଦେଖିବାକୁ ପ୍ରଶଂସକମାନେ ଆଗ୍ରହ ଅଛନ୍ତି। Bureau report, mobile news 24x7।